ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗକୁ। ତ ଆମର ଯେମିତି ମୁଁ ଦେଖେଇଥିଲି ଆଗରୁ, ଆମ ଟିଭି ତଳେ ଥୁଆ ହେଇଥିଲା, ବେବି ୟାକୁ ଭିଡ଼ା ଭିଡ଼ି ଝିକାଝିକି କରୁଛି। ସେଥିପାଇଁ ଆମେମାନେ ପ୍ଲାନିଂ କରିଥିଲୁ ଉପରକୁ ଉଠେଇ ଦେବାକୁ। ଏଇ ଯୋଉ ଦାଗ ବି ଆପଣଙ୍କୁ ଦେଖାଯାଉଛି ସାମ୍ନାରେ, ଇଏ ଆସିକି ଖାଇକି ଡାଇରେକ୍ଟ ହାତ ପୁରା ଛପେଇ ଦଉଛି, ସ୍ପୁନ ଫୁନ୍ କିଛି ବି ଆଣିକି ବାଡ଼ିଆ ବାଡ଼ି କରୁଛି। ତ ଆମେ ଉପରକୁ ଉଠେଇବାକୁ ଟ୍ରାଏ କରିଥିଲୁ। ତ ସେ ଜଣେ ଭାଇଙ୍କୁ ଡକେଇଥିଲୁ, ଆମର ଯିଏ ବି ସେ ନିୟରେଷ୍ଟ ଅଛନ୍ତି ଭାଇ, ତାଙ୍କୁ ଡକେଇଥିଲୁ, ଭାଇ କେମିତି କ'ଣ କରିକି ଫିକ୍ସ କରନ୍ତୁ, କଜ ଏଇ ଯୋଉ ପ୍ଲାଏଟା କାଢିବାକୁ ଆମେ ଚାହୁଁନୁ। ତ ସେ ଅନୁସାରେ ଆମକୁ ଜଣେଇଥିଲେ କି ଗୋଟେ ମୋଟା ପଟା ଦେଇକି ଆମେ ଉପରେ ଡାଇରେକ୍ଟ ଫିକ୍ସ କରିପାରିବା ଏଇଭଳି ଭାବରେ। ତ ସେ ଭାଇ ଆସିକି ଆମକୁ ଯେମିତି ପ୍ଲାନ୍ ବତେଇଲେ, ଆମକୁ ବି ଠିକ ଠାକ ଲାଗିଲା। ଠିକ ଅଛି, ଯାହା ବି ହଉଛି ହଉ, ଟିଭିଟା କେମିତି ଉପରକୁ ଉଠିଯାଉ, ୟାର ହାତ ନ ପାଉ। ଆଣ୍ଡ ଆପଣ ବିଲିଭ କରିବେନି, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଅପଲୋଡ କରିବି। ବର୍ତ୍ତମାନ ତଳେ ଯୋଉଠି ଆପଣଙ୍କୁ ଦେଖାଯାଉଛି ଏମାନେ ଠିଆ ହେଇଛନ୍ତି, ଟିଭିଟା ଯୋଉଠି ଥୁଆ ହେଇଥିଲା, ହଁ, ତ ବେବି ତା ଉପରେ ଚଢିକି ସେ ଟ୍ରାଏ କରୁଛି ଉପରୁ ଟିଭି ଝିକିବାକୁ। ଆପଣ କୁହନ୍ତୁ ଆମେ କରିବୁ କଣ, ରଖିବୁ କୋଉଠି? ତ ଏଇଭଳି ଭାବରେ ତାଙ୍କୁ କିଛି ହେଲ୍ପ ଦରକାର ହେଇଥିଲା, ୟାଙ୍କୁ ଡକେଇଥିଲେ। ତ ଏ ପଟା ଧରିବା ପରେ ସେ ତାଙ୍କର ଯେମିତି ତାର ଡ୍ରିଲ୍ କରିକି ମରାମରି କରିଥିଲେ। ତ ବହୁତ ମତଲବ ଜିନିଷଟା ଉଠିଗଲା ପରେ ରିଲାକ୍ସେସନ ଲାଗିଲା ଆଟଲିଷ୍ଟ କି ଯାହା ହଉ ଭାଇ ଉଠିଗଲା, ଇଏ ଲାଗିବନି କି ଆଉ ସେମିତି କରିବନି। ହାତ ସିନା ପାଉନି, ସେ ଏବେ ଟ୍ରାଏ କରୁଛି ଚଢିକି ଝିକିବାକୁ। ମାନେ ତାର ଜିନିଷ ହଉଛି କିଛି ବି ଟିଭିରେ ଚାଲିଛି ତ ସେ ଝିକି ଦେବ ତାକୁ, ଯେମିତି ତଳୁ ଆଗରୁ ଝିକୁଥିଲା। ତ ଏଇ ଭିତରେ ଆମର ପଟା ଫିକ୍ସ ହେଇଯାଇଥିଲା ଆଣ୍ଡ ଆମେ ବି ଦେଖୁଥିଲୁ ବହୁତ ମଜବୁତ ପଟା ଥିଲା ଆଣ୍ଡ ବହୁତ ଭଲ ଭାବରେ ସେ ଫିକ୍ସ ବି କରିଥିଲେ ସେ ଭାଇ। ତ ଏଇଭଳି ଭାବରେ ଫିକ୍ସ ହେଇଯାଇଥିଲା ଆମର ଟିଭିର ପଟା। ତ ଏହାପରେ ଆମେ ଏମିତି ଭାବେ ଟିଭି ଫିକ୍ସ କରି ନେଇଥିଲୁ। ଭଲ ଲାଗୁଥିଲା, ମତଲବ ଆପଣ ଦେଖିବେ ବି କି ମାନେ ଆମକୁ ଯେହେତୁ ୟା ପଛରେ ଯୋଉ ଯାହା ବି ଲାଗିଛି ତା ପ୍ଲାଏ ଫ୍ଲାଏ ଆମକୁ କାଢିବାର ନଥିଲା, ସୋ ଆମେ ବାଧ୍ୟ ହେଇକି ଏମିତି ଲଗେଇଥିଲୁ, ନହେଲେ ଅଦରୱାଇଜ ଆମେ କାନ୍ଥରେ ଫିଟ୍ କରିଥାନ୍ତୁ। ତା ଭିତରେ ବେବିର ବାହାରକୁ ଯିବା ଯେହେତୁ ଲେଟ୍ ହେଇଯାଇଥିଲା, ସେ କେମିତି ରୁଷିକି ବସିଥିଲା ଆପଣମାନେ ଦେଖିଥିଲେ ବର୍ତ୍ତମାନ। ତାପରେ ବାବୁ ଚାଲିଲେ ଆମର ବାହାରକୁ ବୁଲିବାକୁ। ତାଙ୍କର ଡିମାଣ୍ଡ କଣ ନା ମୁଁ ବୁଲିବି ବୁଲିବି, ତାଠୁ ବି ମୁଁ ଗାଡିରେ ବୁଲିବି। ତ ଯେହେତୁ ଉପରେ ସେ ଭାଇ ଆସିଥିଲେ, ତାଙ୍କ କଥା ହଜବେଣ୍ଡ ବୁଝାବୁଝି କରି କଥାବାର୍ତ୍ତା ହଉଥିଲେ। ଏଇ ଭିତରେ ମୁଁ ତାକୁ ତଳକୁ ନେଇ ଯାଇଥିଲି ବୁଲେଇବା ପାଇଁ। ତ ସେ ମାନେ ୱେଟ୍ ବି କରିବାକୁ ଇଏ ନୁହେଁ କି ମାନେ ମାମା ଆସିବ କରିବ। ତ ୟା ଭିତରେ ହଜବେଣ୍ଡ ତାକୁ ନେଇ ବୁଲେଇ।
ତମେ କୁଆଡେ ଯାଇଛ? ତମେ କୁଆଡେ ଯାଇଛ ବେବି? ଏଇ ଟାଟା କରିବେ ବାବା। ଆ ଓହ୍ଲା ବାବା।
ଆରେ ରହିଯା।
ଆଉ ନାଇଁ, ବାସ୍ ବାସ୍, ଆଉ ନାଇଁ, ଓହ୍ଲାଅ ଓହ୍ଲାଅ, ବାସ୍ ଫିନିଶ।
ଆରେ ହେଲା। ନାଇଁ ନାଇଁ, ଚଢିବି ବୋଲି ଭାବୁ।
ଷ୍ଟାର୍ଟ କର।
ତ ମୁଁ ପେଟ୍ରୋଲ ପକେଇକି ଆସୁଛି ଗାଡ଼ିରେ।
ଆସ, ଓହ୍ଲାଅ, ଗାଡିରୁ ଓହ୍ଲାଅ, ଆସ।
ଚାଲ।
ଆସ।
ନାଇଁ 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 ନାଇଁ, ଚାଲ ଚାଲ।
କଣ ଆଉ ବସିବୁ? ଆଉ ବସିବୁ?
ଚାଲ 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 ଚାଲ।
ଓହୋ ଓହୋ, ହଉ ହଉ ହଉ, ଗାଡି ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, କାନ୍ଦ ନା, କାନ୍ଦ ନା, ଗାଡି ଷ୍ଟାର୍ଟ ହେଲା।
ନାଇଁ ନାଇଁ ନାଇଁ, ଯିବା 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 ଯିବା।
ଗାଡି ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଠିକ ଅଛି, ସରି ସରି, ମୁଁ ଆଉ ନେବିନି। ଠିକ ଅଛି, ଠିକ ଅଛି, ହଉ ହଉ।